ସୋସିଆଲ ମିଡିଆ ସହ ମେନ୍ ଷ୍ଟ୍ରିମ୍ ମିଡିଆ ଆଜିକାଲି ବର୍ଷା ନାମକ ଏକ ଅସଭ୍ୟ ଚରିତ୍ରହୀନା ମହିଳା, ଟୁଙ୍ଗୁରୁ ଭୋଳ ନାମକ ଏକ ଅଶିକ୍ଷିତ ଚରିତ୍ରହୀନ ଅଟୋ ଡ୍ରାଇଭରକୁ ଏମିତି ଲୋକମାନେ ହାଇଲାଇଟ୍ କରୁଛନ୍ତି, ଯେମିତି ସେମାନେ ପ୍ରେମରେ କ୍ରାନ୍ତି ଆଣିଛନ୍ତି। ଓ ବାଳ ନା, ନିଜ ଟିଆରପି ବଢ଼େଇବା ପାଇଁ, ନିଜ ଫଲୋଅର୍ସ ବଢ଼େଇବା ପାଇଁ ଏତେ ତଳକୁ ଖସିଯିବା ଉଚିତ ନୁହେଁ। ଏ ଅସାମାଜିକ ମଣିଷକୁ ନେଇ ଗୀତ କରିବା କେତେ ଦୂର, ନ୍ୟୁଜ୍ କରିବା କେତେ ଦୂର ଯଥାର୍ଥ? ସମାଜର ଅବସ୍ଥା କ'ଣ ହେଉଛି? ପରକୀୟା ପ୍ରୀତି ପାଇଁ ଏକ ବିବାହିତା ମହିଳା, ଦୁଇଟି ପିଲାର ମା ହୋଇ ଗୋଟେ ଅଟୋ ଡ୍ରାଇଭର ପାଇଁ ସବୁ ଛାଡ଼ି ଏ ନିର୍ଲଜ ମହିଳା ସାମ୍ନାରେ ନିଜ ପାପକୁ ନିଜେ ବହୁତ ଖୁବରେ ବଖାଣୁଛି। ତାକୁ ହାଇଲାଇଟ୍ କରିବା ମିଡିଆ ପାଇଁ ଲଜ୍ଜା ନୁହେଁ କି? ଠିକ ଆମ ଏ ମାନବିକତା, ଠିକ ଏ ଆମ ଏ ସମାଜ। ଭାଇମାନେ, ଦୟା କରିକି ଏମିତି ଭୁଲ କାମ କେହି କରିବେ ନାହିଁ, ଯାହା ଫଳରେ ବାପା ବୋଉଙ୍କ ମୁଣ୍ଡ ତଳକୁ ହୋଇଯିବ। ଏତିକି କହି ଭାଇ ଆଗକୁ କମେଣ୍ଟ ଭିଡ଼ିଓ ନେଇଯାଉଛି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ, ନହେଲେ କାଖ ତଳେ ଟିକେ ସମସ୍ତଙ୍କର କୁତ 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 କଲା ଭଳିଆ କୁତ କୁତ କରିଦେବେ। କିନ୍ତୁ ଭୁଲ କାମ କେହି, ଏଇ ଡମ୍ବୁରୁ ଭୋଳ ଭଳିଆ କେହି ଭୁଲ କାମ କରିବେ ନାହିଁ। ସିଏ ବି ନହେଲେ ତମ କାଖ ତଳେ କେତେବେଳେ କୁତ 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 କରିଦେବ।